Hi friends, welcome to my YouTube channel Odisha ପିଲା। ଆଜିର ଭିଡ଼ିଓରେ ମୁଁ ଦେଖେଇବି ଯେ ବାଟି ଖେଳ ଗାଁରେ କେମିତି ହୁଏ। ତ ଆମ ଗାଁରେ ବାଟି ଖେଳ କେମିତି କ'ଣ ହେଉଛି ଏବଂ ଆପଣଙ୍କ ଗାଁରେ କେମିତି କ'ଣ ବାଟି ଖେଳ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ମୁଁ ଦେଖେଇବି ଆମ ଗାଁରେ ବାଟି ଖେଳ କେମିତି କ'ଣ ହେଉଛି। ଖାଞ୍ଚି ଖେଳ ଆଉ ଗୋଟେ ବନ୍ଦି ଖେଳ। ମାନେ ବାଟି ପକେଇଲେ ବାଟି ପଳେଇଗଲା। ସେ ତିନିଟା ବାଟିକି ବର୍ତ୍ତମାନ ବାହାର କରିବାର ଅଛି। ବାସ୍, ଏଇଟା ବନ୍ଦି ଖେଳ। ପ୍ରଥମେ ସେ ଦୂର ପିଲାଟା ଫାଷ୍ଟ ମାରିବ, ଏକୁ ଖାନ୍ତାସ ମାରିବ। ବିକାଶ ମାରୁଛି, ଦେଖିବା। ଏଇଟା ହେଉଛି ବନ୍ଦି ଖେଳ। ତାପରେ ଗୋଟେ ଖାଞ୍ଚି ଖେଳ ମଧ୍ୟ ଅଛି, ମୁଁ ଦେଖେଇବି। ବାସ୍, ସବୁ ବାହାର କରିଦେଲା। ସମସ୍ତେ ଖେଳୁଛନ୍ତି ଏଥିରେ। ଆଉ ଥରେ ସେ ଯେଉଁ ଅଛି ସେଠି ବନ୍ଦିରୁ ବାହାରିଗଲା। ସମସ୍ତେ ଯେଉଁ ଲକ୍ଷ୍ୟ କରିକି ବଜେଇଲେ ଗୋଟେ ଗେମ୍ ହେବ। ବାସ୍, ଗୋଟେ ଜଣଙ୍କର ପଳେଇଲା, ଗୋଟେ ବାଟିକି ଜଗିବାର ଥିଲା। ଜଣେ ଆଉ ବାଟିକି ଜଗିଲା, ଆଉ ଗୋଟେ ବାଟି ବାହାରିକି ପଳେଇଲା।
କିଛି କଡ଼ା କରି କଣ କହୁଛୁ?
ନା ନା।
କଡ଼ାକଡ଼ି ଅଛି ତମେ ଏମିତି କଲେ କଣ? କଡ଼ାକଡ଼ି ଅଛି।
ମାରିବ ବର୍ତ୍ତମାନ, ଢୋଲା ବାଟି ବଜାଇବାର ଅଛି। ବାସ୍, ବିକାଶରେ ବାଜିଲାନି। ରୋହିତ ବଜାଇବାର ଅଛି ୟାକୁ। ଯଦି ଗୋଟେ ବାଟି ବଜାଇ ଦେବେ, ତାହେଲେ ଗୋଟେ ଗେମ୍ ହେଇଯିବ। ଏଟା ହେଉଛି ବନ୍ଦି ଖେଳ। ରୋହିତ ବର୍ତ୍ତମାନ ବଜାଇବାର ଅଛି। ବାସ୍, ରୋହିତ ବଜାଇ ପାଇଲାନି, ବଜେଇବ। ବାସ୍, ଦିବାନା ବାଜିଲାନି, ତେଣୁକରି ଏ ଗେମ୍ଟା ହେଲାନି। ତେଣୁକରି ଯେଉଁମାନେ ଅପୋଜିଟ୍ ପାର୍ଟି ଅଛନ୍ତି, ବର୍ତ୍ତମାନ ସେ ଅପୋଜିଟ୍ ପାର୍ଟି ବର୍ତ୍ତମାନ ଆଉଥରେ ପକେଇବେ। ସେମାନେ ବି ସେମ୍ ପ୍ରୋସେସ୍ରେ ଥରେ ଏଇ ବନ୍ଦିରୁ ବାହାର କରିବେ। ଏ ଯେଉଁ ବନ୍ଦି ଜଗିଛନ୍ତି, ଯଦି ବାଇଚାନ୍ସ ବାଟି ସେ ସିଧା ଆଇଲା, ଏମାନେ ଅଟକେଇ ଦେବେ ସେ ଖାଞ୍ଚ ଭିତରେ, ତାହେଲେ ଅଟକିଯିବ। ଥରେ ବନ୍ଦିରୁ ବାହାର କରିବେ ଏବଂ ଆଉଥରେ ବଜେଇବାକୁ ପଡ଼ିବ। ବାସ୍, ଗୋଟେ ବାଟି ଅଟକିଲା। ବର୍ତ୍ତମାନ ସିଲୁ ପକେଇବ। ବାସ୍, ବାଟି ପାଖରେ ରହିଯାଇଛି। ବର୍ତ୍ତମାନ ସେଇ ଯୋଉ ଏଇ ଯୋଉ ଏ ବନ୍ଦି ଭଲସେ କାଟ ବନ୍ଦି।
ଅଛି, ମନ୍ଦିର ଗୋଟେ ଅଛି।
ସେ ଯୋଉ ସେଠୁ ବାହାର କରିବାର ଥିଲା। ବାସ୍, ଅକ୍ଷୟ ବଜେଇଲା କିନ୍ତୁ ବାହାରି ପାଇଲାନି। ସେ ଯୋଉ ଚାରିକଣିଆ ଘର ଅଛି, ତାକୁ କୁହାଯାଏ ବନ୍ଦି, ସେଠୁ ବାହାର କରିବାକୁ ପଡ଼ିବ। ବାସ୍, ବାହାରିଗଲା। ଘରେ ବଜେଇବାକୁ ସେ ଯୋଉ ଗୋଟେ ବାଟିକୁ ଯିଏ ଜଣେ ବଜେଇବାର ଅଛି, ଯୋଉ ବାଟି ସବୁ ଯୋଉଠିକି ଯାଇଛି, ସେ ବାଟିକୁ ଆଉ ଥରେ ବଜେଇବାର ଅଛି। ତିନି ଜଣ ଅକ୍ଷୟ, ଇଏ ହେଉଛି ସିଲୁ, ଅକ୍ଷୟ, ଇଏ ହେଉଛି ମନୁଆ, ଗୋଟିଏ ଟିମ୍। ବାହାରକୁ ବାହାର କରିପାରିବେନି, ସିଧା ଗାଡ଼ରେ ପକେଇବେ। ଏମାନେ ବର୍ତ୍ତମାନ ପକେଇବେ। ପକେଇଲେ ଗୋଟେ ବାଟିକି ଜଗିବାର ଅଛି। ଏଇ ବାଟିକୁ ସମସ୍ତେ ପ୍ରାୟ ଜଗୁଛନ୍ତି ଏଇ ବାଟିକି। ଆଉ ଗୋଟେ ବାଟି ହେଲା ସିଲୁ। ବାସ୍, ସିଲୁ ବଜେଇ ପାରିଲାନି। ଦେଖିବା ନା, ବାସ୍, ବାଜିଲା ନାହିଁ। ବର୍ତ୍ତମାନ ଚାରିକଣିଆ ଘରୁ ବାହାରିବାର ଅଛି। ବାସ୍, ଗୋଟିଏ, ଦିଟା ବାଟି ଅଛି। ନା ନା, ଏଇ ଯୋଉ ଗାର ଭିତରେ ରହିଗଲା, ଏଇ ଦିଟା ବାଟି ବାହାରିବାର ଅଛି। ବାସ୍, ଦିବାନା ମାଇଲା, ଆସିଲା ନାହିଁ।
କାଠି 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 କଣ କାଠି ବାଟି?
ରୋହିତ ବର୍ତ୍ତମାନ ମାରିବ। ଏ ଚାରିକଣିଆ ଘରୁ ବାହାରିବାର ଅଛି। ବେଶ, ରୋହିତ ବାହାର କରିଦେଲା। ବର୍ତ୍ତମାନ ସେ ଯୋଉ ଅଛି, ସେଇ ଯୋଉ ଏଇ ଗୋଟେ ବାଟିକି ସେ ତିନି ଜଣ ବଜେଇବାର ଅଛି। ଇଏ ଗୋଟେ ପାଟିରେ ଅଛନ୍ତି ଏ ତିନି ଜଣ, ଆକାଶ, ଦିବାନା ଆଉ ରୋହିତ। ଆଉ ଗୋଟେ ପଟର ସିଲୁ ଅଛି, ଆଉ ମନୁଆ ଅଛି, ଆଉ ଗୋଟେ ଅଛି ଅକ୍ଷୟ ଅଛି। ସେ ଯୋଉ ଗୋଟେ ବାଟିକି ବଜେଇବାର ଅଛି, ଯୋଉ ବାଟିଟା ବର୍ତ୍ତମାନ ବାହାରିଲା, ସେ ବାଟିକି ଆଉ ଥରେ ତାକୁ ବଜେଇଲେ ହିଁ ଗୋଟେ ଗେମ୍ ହବ। ବାସ୍, ଜଣେ ଜଗି ଦେଇଛି। ବାସ୍, ଟିକେ ବାଜି, ସେ ଯଦି ବାଜି ଯାଇଥାନ୍ତା, ଟଁ ହେଇଥାନ୍ତା। ସେ ଯଦି ପକେଇଲା ବେଳେ ବାଜିଗଲା, ତାହେଲେ କୁହାଯିବ ଟଁ, ଗେମ୍ ଆଉ ହବନି। ବର୍ତ୍ତମାନ ସେ ବଜେଇବାର ଅଛି। ବିକାଶ ବଜେଇ ପାରିଲାନି। ଯଦି ବଜେଇଥାନ୍ତା ବାଟି, ଗୋଟେ ଗେମ୍ ହେଇଥାନ୍ତା। ଏଇଟା ଆମେ ଛକରେ ହିଁ ଖେଳୁଛୁ, ଛକରେ ଖେଳ ହେଉଛି। ବାସ୍, ବଜେଇ ପାରିଲା। ତେଣୁକରି ଏମାନେ ଯେହେତୁ ବଜେଇ ପାରିଲାନି, ପୁଣି କ'ଣ ହେବ ନା ଅପୋଜିଟ୍ ପାର୍ଟି ସେମାନେ ପୁଣି ସେଇଭଳିଆ ପକେଇବେ। ସିଲୁ, ମନୁଆ, ଅକ୍ଷୟ। ବାସ୍, ସିଲୁ ବାଟି ପଳେଇଗଲା। ଏଇ ଯେଉଁ ଧରା ହେଉଛି ବାଟି, ବାସ୍, ଏ ଦୁଇ ଜଣ କେହି ବଜେଇ ପାରୁନାହାନ୍ତି। ବାସ୍, ଜଣେ ଜଗିଛି। ସେ ବାଟି ସେ ଖାଞ୍ଚରୁ ବାହାର କରିବାର ଅଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ବାଟି ଖେଳ ହୁଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାସ୍, ତାର ବି ବାଜିଲାନି। ଦିବାନା ଆଉ ଜମା ଲକ୍ଷ୍ୟ ନାହିଁ, ଖାଲି ମାରୁଛି, ମିଛଟାରେ ଖେଳୁଛି। ଇଏ ହିଁ ଭଲ ଖେଳ ସବୁଠାରୁ ରୋହିତ, ତାର ବହୁତ ବଢ଼ିଆ ଲକ୍ଷ୍ୟ। ବାସ୍, ଗୋଟେ ବାଟି ବାହାର କଲା, ଗୋଟେ ବାଟି ରହିଗଲା। ପୁଣି କ'ଣ ହେଲା, ଯେହେତୁ ସେମାନେ ସେ ଯେଉଁ ବନ୍ଦି ଥିଲା, ଏଇ ଯେଉଁ ଘରଟା ଅଛି, ଏଇ ଘରକୁ କୁହାଯାଏ ବନ୍ଦି। ଏ ବନ୍ଦିରୁ ବାହାର କରିବାର ଅଛି ବାଟିକି, ତାପରେ ଆଉ ଥରେ ଯାଇକି ସେମ୍ରେ ବଜେଇବାର ଅଛି।
ବର୍ତ୍ତମାନ ଇଏ ତିନି ଜଣ ପକେଇବେ। ବାସ୍, ଏଥର ବାହାରି ଯିବ ବୋଧହୁଏ।
ମାରି ମାରି ଗୋଟେ ମାରି।
ଗୋଟେ ବାହାରିଲା, ଆଉ ଦୁଇଟା ଅଛି। ବଜେଇବାର ଅଛି, ବଜେଇ ପାଇଲା ନାହିଁ। ଜଣେ କିଏ ବାଟି ବାହାର କରୁନା, ସେ ବାଟି ବାହାର କର। ବାସ୍, ଅକ୍ଷୟ ବର୍ତ୍ତମାନ ଯଦି ଏଇଠି ବଜେଇ ଦେବ, ତାହେଲେ ଅକ୍ଷୟ ବର୍ତ୍ତମାନ ହିରୋ ହେଇଯିବ ବର୍ତ୍ତମାନ।
ହିରୋ।
ବାସ୍, ବଜେଇ ପାରିଲା। ବାଟି ଅଛି, ବାଟିରେ ଏମାନେ ଯଦି ବଜେଇ ଦେବେ ଗୋଟେ ବାଟି, ତାହେଲେ ଗୋଟେ ଗେମ୍ ହବ। ଯଦି ଡାଇରେକ୍ଟ ବାଜିଗଲା, ଏ ବାଟି ଯେଉଁ ପକେଇଲେ ସେମାନେ, ଯଦି ଡାଇରେକ୍ଟ ବାଜିଯିବ, ତାହେଲେ ସେ ବାଟିଟା କୁହାଯାଏ ଟଁ। ବାସ୍, ଗଲା।
ଏଇ ବିକାଶ ପକା।
ବିକାଶ ଆଗରୁ ପକେଇ ଦଉଛି, ମାନେ ଗୋଳଉଛି ବହୁତ। ବାସ୍, ଗୀତ କିଏ ବଜେଇବାର ଅଛି। ଯଦି ବର୍ତ୍ତମାନ ବଜେଇ ଦେବ, ତାହେଲେ ଗୋଟେ ହବ। ଯଦି ବିକାଶ ଇଚ୍ଛା ତାର ବଜେଇଲେ ଗୋଟେ ଗେମ୍ ଲାଗିବ। ବାସ୍, ବିକାଶ ବଜେଇ ପାଇଲାନି। ବଜେଇ ଦେବ, ତାହେଲେ ଗୋଟେ ବାଜି ଲାଗିଯିବ ତାଙ୍କ ଉପରେ। କେତେ ବାଜି ଲାଗିଲାଣି?
3 2 2 1 3। ଏଇଟା ଲାଗିଲା, ଏଇଟା 3।
ଯଦି ରୋହିତ ବଜେଇ ଦେଇପାରିବ ତାହେଲେ ବର୍ତ୍ତମାନ। ବାସ୍, ବଜେଇ ଦେଲା ରୋହିତ। ତ ବର୍ତ୍ତମାନ ରୋହିତ ବଜେଇ ଦେଲା। ତ 3 22 ଥିଲା, 4 ବାଜି ହେଇଗଲା। ଖେଳିଲଣି? 4 ମାସ ମାତ୍ର। 4 ମାସରେ କେତେ ଲକ୍ଷ ହେଲାଣି?
5,000 ଲଗେଇଛନ୍ତି, ଆଙ୍କ ସହିତ ଖେଳିବୁ, ଆମ ଲେଭେଲ ନୁହନ୍ତି।
କେଉଁମାନେ ଲେଭେଲ ନୁହନ୍ତି?
ଖାଲି ସିଲଭର।
ତମେ କେତେ ଦିନ ହେଲା ବାଟି ଖେଳିଲଣି?
ଆଜି ଷ୍ଟାର୍ଟ।
ଷ୍ଟାର୍ଟିଂ କଲ ବାଟି ଖେଳ? ଆଗରୁ କେବେ ଖେଳିଛ? ବାଟି କେତେ ଦିନ ଖେଳିଲଣି? ରୋହିତ, ତମେ କେତେ ଦିନ ବାଟି ଖେଳିଲଣି?
2022।
22, 3 ବର୍ଷ ହେଲା ବାଟି ଖେଳିଲଣି। କେତେ ଲକ୍ଷ ହେଲାଣି? ତମେ କ'ଣ ବାଟି ଖେଳୁଛ? ତୁ ବାଟି ଖେଳୁଛୁ କେବେ? ଖେଳୁନା ବାଟି? ମନୁଆ, ତମେ ବାଟି ଖେଳ କେତେ ଦିନ ଖେଳିଲଣି ମନୁଆ? 20ରୁ 5 ବର୍ଷ ହେଇଗଲାଣି। ତୁ ବାଟି କେତେ ଦିନ ଖେଳିଲୁ? ଏ ଖେଳୁଛୁ ବାଟି ତୁ? ତମେ ବାଟି କେତେ ଦିନ ଖେଳିଲଣି? ଏ ବାଟି ତମେ କେତେ ଆଗରୁ ଖେଳିଲଣି? 10-15 ବର୍ଷ ଖେଳିଲଣି ତମେ? 6 ବାଜି ଆଉ ଅଭ୍ୟାସ ନାହିଁ। ବାଜି ସୁଝେଇବେ ବଡ଼ ପିଲା ଗୁଡ଼ିକ, ବଜେଇ ପାଇଲେନି। 6 ବାଜି ସିଲୁ ହେରିକା 6 ବାଜି ଖାଇଲେଣି।
5 ବାଜି ଦେଇଛି।
ତୁ 5 ବାଜି ଦେଇଛୁ। ଇଏ ରୋହିତ ସବୁଠୁ ଭଲ ଖେଳେ ବାଜି। ଯଦି ଅକ୍ଷୟ ବର୍ତ୍ତମାନ ବଜେଇ ଦେବ, ତାହେଲେ ଗୋଟିଏ ଗେମ୍ ସୁଝିବ। ବାସ୍, ଅକ୍ଷୟ ବଜେଇ ଦେଲା। ତେଣୁକରି ବର୍ତ୍ତମାନ ସେମାନେ 6 ବାଜି ଯୋଉ ଖାଇଥିଲେ, ବର୍ତ୍ତମାନ 5 ବାଜି ସୁଝିବ। ମନୁଆ, 5 ବାଜି ସୁଝିବ? କେତେବେଳେ ସୁଝିବ? ହବ। ସେ ବନ୍ଦୀ ଖେଳ ସରିଗଲା। ଦିବାନା ବର୍ତ୍ତମାନ ଖାଞ୍ଚି ବନଉଛି। ଖାଞ୍ଚି ମାନେ ହେଉଛି ଗୋଟେ ଖାଲ। ଏଇ ଖାଲକୁ ସମସ୍ତେ ଭରିବେ। ସେ ରାମ ଆଉ ସତ୍ୟ ଆଉ ବିକାଶ ବର୍ତ୍ତମାନ ପଡ଼ିଲା। ବର୍ତ୍ତମାନ ଏଇ ଖାଞ୍ଚିରେ, ଖାଞ୍ଚି ପାଖରେ ଯିଏ ରହିବ ସିଏ ହିଁ ଫାଷ୍ଟ। ତାପରେ ସେଇ ଅନୁପାତରେ ଯିଏ ରହିଥିବ ଟିକେ ଦୂର ସେକେଣ୍ଡ, ଥାର୍ଡ଼, ଏମିତି ଚାଲିବ। ବାସ୍, ବର୍ତ୍ତମାନ ଫାଷ୍ଟ ଏଟା ହେଲା 3। ଫାଷ୍ଟ 3 ଯଦି ବାଜିଲା, ତାହେଲେ ଏଟା ହବ 6।
ଫାଷ୍ଟ ମନୁ, ସେକେଣ୍ଡ ହେଇଛି।
ହେଇଛି, ଇଏ ହେଲା, ବାଜିଲା ନାହିଁ। ଯେ ବାଜିଥାନ୍ତା ହେଇଥାନ୍ତା। ରୋହିତ ଭରିବ 3, ରୋହିତ ଭରି ପାରିଲାନି। ଖାଞ୍ଚିରେ 3, ପୁଣି ଆଉଥରେ ପଡ଼ିଲେ 6। ଯଦି ବାଟରେ ବାଜିଲା 3, ଥରେ ବାଜିଲେ 3, ପୁଣି 3 3 ବଢ଼ି ବଢ଼ି ଚାଲିବ। ଆଉ 3, 6, 9, 12, 15, 18, କଟର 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 ଆଣ୍ଠୁ ଫାଣ୍ଠୁ ଅଛି। ହଉ, 9। ହେଇ, ବାଟି ଉଠଉଛୁ କାହିଁ? ବାଟି ଉଠା ଉଠି ନାହିଁ। ବାଟି ସେଠି ରଖ। ଉଠା ଉଠା ଉଠି ନାହିଁ। ଜୋର ଜୋର ମାରିବ। ହଁ, 12, ତାକୁ ପିଟିବ 15। ଥରେ ବାଜିଲା ମାନେ 3 3 ବଢ଼ିବ। ଖାଞ୍ଚିରେ ପଡ଼ିଲେ ବି 3 ବଢ଼ିବ।
15।
ବାସ୍, ସେ ଖାଞ୍ଚିରେ ପଡ଼ିବ 18, ତାକୁ ଖାଇବ କଟର।
ମତେ 3 ହବ।
ହଁ, ତା ଯୋଉ ହେଇନି ଯେହେତୁ 3 ହେଇଯିବ। 18। ମନୁ ଯଦି
କିନାରେ ଲକ୍ଷ୍ୟ 5 ଲକ୍ଷ ଲାଗିବ।
ତାହେଲେ 18 କରିସାରିଲାଣି। 3, 6, 9, 12, 15, 18। ବାଜିଲା ନାହିଁ। 3।
ବାଟି ଛାଡ଼, ବାଟି ଦୂରକୁ ଯାଉଛି।
ଖାଞ୍ଚିରେ ବଢ଼ିବ, 3 ବଢ଼ିବ, 3 3 ବଢ଼ି ବଢ଼ି ଚାଲିବ।
ଏଇ ଆଗ ଇଟାଟା, ଏଇ ଆଗ ଇଟାଟା।
ମାରି କୋଉଟା ମଣିଷର ପସନ୍ଦ।
6, 9, 9, ଇଟା ସାଇଡ କର।
ଥରେ ଯଦି ବାଟରେ ବାଜିଲା କିମ୍ବା ଏଇ ଖାଞ୍ଚିରେ ଭରିଲେ, ତାହେଲେ 3 3 ବଢ଼ିବ।
ହଁ, ତା ଥିବ।
12।
12।
15, 18, 18, ଏଇଟା ସବୁ।
ଖାଞ୍ଚିରେ ଭରିଲେ 15 ହେଇଥା। ଯଦି ଖାଞ୍ଚିରେ ଭରିବ 18।
ତଳ ନେଇ ରଖ।
ବାସ୍, ସେ 18 ଭରିବ। ଥରେ ବାଟରେ ବଜାଉ କିମ୍ବା ଖାଞ୍ଚରେ ଭରୁ, 18 ହେଇଯିବ। ତାପରେ ସମସ୍ତେ ଖେଳୁଛନ୍ତି, ଆଉ ଥରେ ଯାହା ବାଟରେ ବାଜିବ ସିଏ ହେବ, ତାକୁ କୁହାଯିବ କଟିର। ତାପରେ କ'ଣ ହେବ ନା, ସେମାନେ ତାକୁ ଖଟେଇବେ, ମାନେ କହୁଣୀରେ ଖଟିକି ଆସିବେ, ଆଣ୍ଠୁରେ ଖଟିକି ଆସିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ କେମିତି କ'ଣ ସେମାନେ
ହଁ, ୟା ପରେ ହଁ କିଏ
ଦିବାନା ବର୍ତ୍ତମାନ ଆସୁଛି।
ଖଟୁଛନ୍ତି। ବର୍ତ୍ତମାନ ସମସ୍ତେ
ଏ ବ୍ଲଗ ହଉଛି ଆମ ଗାଁ ବ୍ଲଗ ଏଟା, ଆମ ଗାଁ ବ୍ଲଗ।
ଖେଳର କ'ଣ ଅଛି। ବାସ୍ ଏ ଗୋଟିଏ ଆଉ ଦୁଇଟାରେ ଦିବାନା ଭରିବ। ଯଦି ଦିବାନା ଦୁଇଟା ନ ଭରି ପାଇଲା
ହଁ, ମାର ମାର, ଯୋଉ ଦିଟା ତିନିଟା ମାର।
ଏଇଠି ବାହାରକୁ ଆସି ମାରିବୁ।
ଏ ବାହାରକୁ କଣ ଖଟିବ?
ମୁଁ କ'ଣ କରିମି?
ହଁ ମାର, ହଁ ମାର, ସେ ଗୋଟେ କଣ ହେଇଗଲା ତ ଆଉ ଗୋଟେ କଣ?
ଆଉ ବାହାରକୁ ଆସି ଜଣେ ମାରିବୁ।
ସେ ବର୍ତ୍ତମାନ ଖଟୁଛି,
ଆଉ ଦିଟା ବେ।
ହଁ ମାର।
ଏହାକୁ କହନ୍ତି ଖଟିବା। ଆଣ୍ଠୁ କିମ୍ବା ସେ ଯଦି ଆସିବ
ହଁ, ୟାକୁ କହନ୍ତି ଖଣ୍ଡିଆ ଦିଟା।
କହୁଣୀରେ ସେ ତିନିଟା ଫାଷ୍ଟ ନ ଭରି ପାରିଲା, ଦୁଇଟାରେ ହେଲା।
ମାର ଏଇଥର।
ଯଦି ସେ ଆଉ ଗୋଟିଏ ନ ଭରି ପାରିଲା ତାହେଲେ ସେ ଖଟିବ।
ଆରେ
ମାନେ ଯେମିତି ଟିଙ୍କା ମାରିବ, ଏମିତି ଆଣ୍ଠୁରେ ଯେମିତି ଆଣ୍ଠେଇ ସେଭଳିଆ ଆଣ୍ଠେଇକି ଆସିବ। ହଁ, ଦେଖାଯାଉ ବର୍ତ୍ତମାନ ସେ ଭରି ପାରୁଛି କି ନାହିଁ।
ଚଗଲା ଚଗଲା ବଡ ପିଲାଟା ଆମେ ଭିଡ ଭୁଲ ପକେଇବନି, ଖର୍ଚ୍ଚ କିନ୍ତୁ ପକେଇବନି।
ହଁ ହଁ ଠିକ୍ ଅଛି, ବଡ଼ ପିଲାଟାକୁ ମନା କରୁଛି ତ ପକେଇବାନି ତା ଭିଡ଼ିଓ। ବର୍ତ୍ତମାନ ଚାଖେଣ୍ଡି ହେଇଗଲା ବୋଧେ।
ରହ ମାରିବି।
ଆଉ ଥରେ ଦେଖ କେତେ ଗୋଳଉଛି ସେ,
ଆଚ୍ଛା, ଏଇଥର ବୁଢୀ।
ଗୋଳଉଛି। ବର୍ତ୍ତମାନ ସେ ବୁଢ଼ୀ ମାରିବ। ଉଠ ଉଠ ତୁ,
ର।
ଉଠୁନୁ।
ହଁ, ମାନୁ ହେଇନି।
ବାସ୍। ଏ ନା, ଅଟକେଇଲା ତ।
ଆଙ୍ଗୁଳି ଉଠିଲା, ଆଙ୍ଗୁଳି ଉଠିଲା,
ହଉ ଯା।
ଆଙ୍ଗୁଳି କେମିତି ଉଠ?
ଆଙ୍ଗୁଳି ଉଠୁଛି,
ଏଇଟା
ନା ନା,
ଆଙ୍ଗୁଳି ଉଠୁଛି, ସିଏ ନାହିଁ,
ଏଇଥର ଉଠିନି।
ସେ ଖଟିବ ବୋଲି ମନା।
ଆଙ୍ଗୁଳି ଉଠୁଛି ବା,
କେମିତି ଆଙ୍ଗୁଳି ଉଠୁଛି? ଆରେ
ଆଉ ଏଇ ତ
ଆଙ୍ଗୁଳି ଉଠୁଛି। ହଁ, ଆଙ୍ଗୁଳି ଉଠୁଛି, ଆଙ୍ଗୁଳି ଉଠୁଛି।
ଉଠ, ଚାଲ, ଏଇଟା
ଏଇଥର ଯା, ଏଇଥର ଆଣ୍ଠୁଆ।
ଆଣ୍ଠୁ ଆଣ୍ଠୁ କଣ ଅଛି?
ହଁ ବା ହଁ, ଯା ମତେ ଖଟୁ।
ଆଉ କଉଣିଆ କଉଣିଆ କଉଣିଆ।
ସେ ଆଣ୍ଠୁ ମନା କଲା, ମୁଁ ଆଣ୍ଠୁ, ବଡ଼ ପିଲାଟା ଆଣ୍ଠୁ ଆସିବିନି, ତେଣୁକରି ସେ କହୁଣି ଆସିବ।
ଛୁଟିଆ ବାଟି ସେ ତାର ମାରିବ କଣ?
ଚାଖଣ୍ଡ କିଆ ହେଇଗଲା। ବାସ୍, ଟିଙ୍କାଟା ଟିଙ୍କା ମାନେ ଖଟୁଛି ବର୍ତ୍ତମାନ ଦିବାନା।
ଦେବ। ବାଟି ଦୂରକୁ ପଡ଼ିଲା, ବାଟି ଆଣିଦେବ, ବାଟି ଆଣିଦେବ, ଦିବାନା ବାଟି ଆଣିଦେବ।
ରୋହିତ ବାଟି ଦେ।
ରୋହିତ ରଖି ତାର ସନ୍ୟ ଗୋଟେ ରଖିଛି, ବାଟି ଦଉଛି।
ହଁ, ଆଉ ମନ।
ହଁ, କଉଣି।
କହୁଣି ଆସିବ ବର୍ତ୍ତମାନ। ଆଣ୍ଠୁ ନାହିଁ ବୋଧେ। ନା, ଆଣ୍ଠୁ ଅଛି, କିନ୍ତୁ ସେ ମନା କରୁଛି, ବଡ଼ ପିଲାଟା ମୁଁ ଆସିବିନି କହୁଛି, ମୋ ବ୍ଲଗ୍ ଛାଡ଼ିବନି। ବାସ୍, ଜୋର ଜୋର ମାରୁଛି, ତଥାପି ସେ ଅଟକେଇ ଦେଉଛି। ଖଟୁଛି, ଏଇଟା କୁହନ୍ତି ଖଟିବା। ଏଇଟା ଟିଙ୍କା ବି ଆସିପାରିବ, ଟିଙ୍କା ଡାକୁନୁ ତା ଦେଖ। ସେ ଜଣେ ଉଦାରବାନ ପିଲା, ତା ପାଇଁ ଛୁଆ ପିଲା ବି ଖଟେ ତିନି ଥର ଯେମିତି ଖଟିବ କହୁଛି ଆସୁଛି।
ବାସ୍, ଟିଙ୍କା ଟିଙ୍କା ଟିଙ୍କା।
ହଁ, ଏଇଥର ଛାଡ଼ ବୁଢୀ।
ଏଇ ବୁଢୀ ନୁହଁ ଏଇଟା।
ଆଉ କଣ?
ଟିଙ୍କାଟା କି ଭରିଦିଏ।
ଏଇ ହଉନି, ହଉନି।
ହଉ ଛାଡ଼, ଏ ଟିକେ
ହଁ, ଏବେ କହ କହ, ଏବେ କହ।
ବାଟି ବାଟି ଥୋ, ବାଟି ଥୋ, ବାଟି ଦେ, ବାଟି ଦେ।
କଣ ବାଟି ଦେ?
ଏ ଗୁଳିଆ କରୁଛି
ଡାକ ଡାକ ଡାକ, ଡାକୁନୁ,
ମୁଁ କ'ଣ କରିବି ଆଉ?
ହଁ, ବାଟି ଦେ।
ଡାକୁନୁ।
ହଁ, ଗୋଟେ ଆଣ୍ଠୁଆ ଏଇଟା ଲାଷ୍ଟ ଚାନ୍ସ।
ବାସ୍, ଏଇଟା ବର୍ତ୍ତମାନ।
ଏଇ ଏଇ ଲାଷ୍ଟ ଚାନ୍ସ, ଆଣ୍ଠୁ ଛାଡ଼ ଏଇଥର।
ନା, ମୁଁ ଯିବି। ହଇ, ନାକ ନାକ ନାକ।
କାନ କୁଦି କୁଦି କୁଦି।
ହଁ, ଅଟକା ନା, ଅଟକେଇ ଦେଉଛି, ଅଟକେଇ ଦେଉଛି, ଜାଣି ଜାଣି ଅଟକେଇ ଦେଉଛି।
ମାନୁ। ନା ନା, ଛୁଆ ପିଲା, ଛୁଆ ପିଲା
ତା ପାଇଁ ଛୁଆ ପିଲା ଖଟିବେ ନାହିଁ। ରୋହିତ ଖଟି ଦେଇଥାନ୍ତା, କିନ୍ତୁ ସେ ଉଦାରବାନ ପିଲାଟା, କିନ୍ତୁ ବର୍ତ୍ତମାନ ଇଏ ଖଟିକି ଆଣ୍ଠୁରେ ଭରିଦେଲା। ଏଥର ଖେଳଟା ସରିଯାଇଛି। ଆଉ କ'ଣ ଖେଳ ହବ?
ଇଏ ବାଟିଟା ଖେଳି ହଉନି।
ହଁ, ଛୋଟିଆ ବାଟି ଯାଉଛି। ଆଉ ଖେଳ ହବ? ଆଜି ପାଇଁ ଖେଳ ସରିଲା। ତମ ଗାଁରେ କେମିତି କ'ଣ ବାଟି ଖେଳ ହେଉଛି ଜଣାଇବ। ବର୍ତ୍ତମାନ 1 ବାଜିଗଲାଣି, ତ ଆମେ ସମସ୍ତେ ଯାଉଛୁ।
ଅପଲୋଡ କରିବେନି।